ଜଳେଶ୍ୱର ଉପକାରାଗାର ପାଇବ ଆଇଏସ୍ଓ ମାନ୍ୟତା। ଭିତ୍ତିଭୂମି ତଦାରଖ କଲେ 5Tର ପ୍ରତିନିଧି ଦଳ। ରୂପରେଖ ବଦଳିବ ଜଳେଶ୍ୱର ଉପକାରାଗାରର, ପାଇବ ଓଡ଼ିଶାର 3 ନମ୍ବର ଆଇଏସ୍ଓ ମାନ୍ୟତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାରର ଭିତ୍ତିଭୂମି ତଦାରଖ ପାଇଁ ଆଜି ଜଳେଶ୍ୱର ଉପକାରାଗାରରେ ପହଞ୍ଚିଥିଲେ ଓଡ଼ିଶା ସରକାରଙ୍କ 5Tର ପ୍ରତିନିଧି ଦଳ। ସାରା ଓଡ଼ିଶାରେ 96ଟି କାରାଗାର ରହିଥିବା ବେଳେ 86ଟି କାରାଗାର ଚାଲୁ ରହିଛି। ବାକି 10ଟିରେ ଆବଶ୍ୟକଠାରୁ କମ୍ ସଂଖ୍ୟକ କଏଦୀ ଥିବାରୁ ବନ୍ଦ ରହିଛି। ଏହି 96ଟି ମଧ୍ୟରୁ ଆଇଏସ୍ଓ ମାନ୍ୟତା ପାଇବାରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଜୟପୁର ସବ୍ ଜେଲ୍। ଆଉ ଏହି ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛି ବାରିପଦା ସର୍କଲର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଉପକାରାଗାର। ଆଜି ଜଳେଶ୍ୱର ଉପକାରାଗାରରେ 5T ବିଭାଗର ଲିଡ୍ ଅଡିଟର ପ୍ରଦୀପ କୁମାର ନାଥ, ଅତିରିକ୍ତ ଲିଡ୍ ଅଡିଟର ଜଗତ ମୋହନ ପଟ୍ଟନାୟକ ଏବଂ ସିଦ୍ଧାନ୍ତ ପ୍ରଧାନ ବାରିପଦା ସର୍କଲର 4ଟି ମୁଖ୍ୟ କାରାଗାର ବାଲେଶ୍ୱର, ବାରିପଦା, କେନ୍ଦୁଝର, ଭଦ୍ରକ ଏବଂ 7ଟି ଉପକାରାଗାର ରହିଛି ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ଚମ୍ପୁଆ, ସୋର, ନୀଳଗିରି ଏବଂ ଜଳେଶ୍ୱର। 5Tର ପ୍ରତିନିଧି ଦଳ ଜଳେଶ୍ୱର ଉପକାରାଗାରରେ ପହଞ୍ଚିବା ପରେ ସେମାନଙ୍କୁ ଉପକାରାଗାର ଶ୍ରଦ୍ଧା କ୍ରିଏଭେଟ୍ ଆର୍ଟ କମର୍ଦା ପକ୍ଷରୁ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଅଧ୍ୟକ୍ଷା ଅନୁସୟା ଷଡ଼ଙ୍ଗୀ ସମସ୍ତ ବିଭାଗକୁ ବୁଲି ଦେଖେଇଥିଲେ। 5Tର ପ୍ରତିନିଧି ଦଳ ଉପକାରାଗାରର ଭିତ୍ତିଭୂମି ଦେଖିସାରିବା ପରେ ଆଇଏସ୍ଓ ମାନ୍ୟତାର ମୋହର ଲଗାଇଛନ୍ତି। ଜଳେଶ୍ୱର ଉପକାରାଗାର ଆଇଏସ୍ଓ ମାନ୍ୟତା ପାଇବା ପଛରେ ଅନୁସୟା ଷଡ଼ଙ୍ଗୀଙ୍କ ତ୍ୟାଗ ଏବଂ ପରିଶ୍ରମର ଫଳ ବୋଲି କହିଛନ୍ତି ଜଳେଶ୍ୱରବାସୀ। ଏଥିପାଇଁ ଜେଲର ଅନୁସୟା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଳେଶ୍ୱରବାସୀ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ report, STV Odia news.
Deepak Kumar Nath, lead auditor for the ISO verification and audit for the jail, sub-jail of Jaleshwar under Baleshwar district. And it's a privilege like to come over here. ମୁଁ ଦେଖିଲି ବି ବହୁତ ବଢ଼ିଆ ଜେଲ୍ର ତତ୍ତ୍ୱାବଧାନରେ, ଅନୁସୟା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ବହୁତ ଭଲ ଏଠି କରିଛନ୍ତି। ବହୁତ ଛୋଟ ଏରିଆ, 4 ଏକର ଭିତରେ। ଆପଣଙ୍କର 2011 ମସିହାରୁ ଏଠି ଯେତେବେଳେ ଷ୍ଟାର୍ଟ ହେଲା, ସିଏ ଯେଉଁ ପ୍ରକାରର ଏଠି ତତ୍ତ୍ୱାବଧାନ କରିଛନ୍ତି, ଆମର ପ୍ରଚେଷ୍ଟା, ଡିଜି ସାର୍ଙ୍କର ପ୍ରଚେଷ୍ଟା କେମିତି ଏଠି ଆହୁରି ଜେଲ୍ର ଉନ୍ନତି ହେଇପାରିବ। ତ ତା ଭିତରେ ଆଇଏସ୍ଓ ଭେରିଫିକେସନ୍, ଅଡ଼ିଟ୍ସ ଏସବୁ ହେଉଥାଏ, କେମିତିକି ଆପଣ ଜେଲ୍ର ପ୍ରତି ଉତ୍ତର କେମିତି ଆହୁରି ବହୁତ ଭଲ ଭାବରେ ହେଇପାରିବ। ତେଣୁ ମୁଁ ଯାହା ଦେଖିଲି, ବହୁତ ଭଲ ଭାବରେ ସୁସଜ୍ଜିତ କରିକି ଜେଲ୍କୁ ରଖିଛନ୍ତି। ପ୍ରିଜନର୍ସ ମାନେ ସମସ୍ତେ ବହୁତ ଭଲ ଭାବରେ ଅଛନ୍ତି। ଯେଉଁ ସେଲ୍ ଗୁଡ଼ିକ ଅଛି, ଯେଉଁ କୋଠରୀ ଗୁଡ଼ିକ ଅଛି, ସେଠି ମଧ୍ୟ ରହିବାର ବହୁତ ଭଲ ବନ୍ଦୋବସ୍ତ ଅଛି। ଆଣ୍ଡ ସବୁଠୁ ବଢ଼ିଆ ଜିନିଷ, ପ୍ରିଜନର୍ସ ମାନେ ନିଜେ ଏଠି ବହୁତ ବଢ଼ିଆ ପେଣ୍ଟିଂ କରିଛନ୍ତି, ଯେଉଁଟାକି ସେମାନେ ଯେଉଁ ଗୋଟେ ପ୍ରିଜନର୍ସ ଯେତେବେଳେ ଜେଲ୍ ଭିତରକୁ ଆସେ, ତାକୁ ବହୁତ ସାରା ଷ୍ଟ୍ରେସ୍, ବହୁତ ସାଇକ୍ରିଆଟ୍ସ ପ୍ରୋବ୍ଲେମ୍, ଏନ୍ଜାଇଟି ଭିତରେ ଦେଇ ଯିବାକୁ ପଡ଼େ। ଯଦି ସିଏ ଏଠି ଆସି କିଛି ସ୍କିଲ୍ ଡେଭଲପମେଣ୍ଟ, ନିଜ କର୍ମଶୀଳ ଜୀବନକୁ ନେଇ ଆଗକୁ ଯାଇପାରେ, ତ ଏଇଟା ବହୁତ ତାଙ୍କ ପାଇଁ ବହୁତ ଅଗ୍ରଗତି, ଯେଉଁଟାକି ଓଡ଼ିଶା ଜେଲ୍ ପକ୍ଷରୁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। DG sir, IG sir of jail department, ତ ସନ୍ତୋଷ ଉପାଧ୍ୟାୟ sir, they are all tried. And ମୋର ତତ୍ତ୍ୱାବଧାନରେ ମୁଁ ଚାହୁଁଛି ଏ ଜିନିଷ ଆହୁରି କେମିତି ଆଗକୁ ଯାଇପାରିବ।
ଓଡ଼ିଶା ଯେଉଁ ଓଡ଼ିଶା ସବ୍ ଜେଲ୍ ଭିତରେ କେତେ ନମ୍ବର ମାନ୍ୟତା?
ଆଜ୍ଞା, ଏଇଟା ଥାର୍ଡ଼ ଟାଇମ୍ ହେବ, କାହିଁକିନା ଅଲରେଡ଼ି ଭୁବନେଶ୍ୱର ସବ୍ ଜେଲ୍ ଯେଉଁଟା ସ୍ପେଶିଆଲ ଜେଲ୍ ଝାରପଡ଼ା, ସେ ଅଲରେଡ଼ି ସେ ମାନ୍ୟତା ପାଇସାରିଛି। ଜୟପୁର ଜେଲ୍ ମଧ୍ୟ ମାନ୍ୟତା ପାଇସାରିଛି। ୟାର ତୃତୀୟ ଅଡ଼ିଟ୍। ତ ଅଡ଼ିଟ୍ ପରେ ଆମେ ଦେଖିବା, ଯଦି ଜେଲ୍ର ସବୁ ଜିନିଷ, ସବୁ ପଏଣ୍ଟସ୍ ଆମେ କଭର୍ କରିପାରିଲେ, ଦେନ୍ ଡେଫିନାଇଟଲି ୟାକୁ ସେ ମାନ୍ୟତା ମଧ୍ୟ ମିଳିବ, ଅଧିକ ବଜେଟ୍ସ, ଅଧିକ ଏଠି ଆହୁରି ଡେଭଲପମେଣ୍ଟ ହେଇପାରିବ।
ତଥାପି ସାର୍, କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଗୋଟେ ମାସ ଭିତରେ ଅପଡ଼େଟ୍ସ ଆସିଯିବ ଆଉ ଆମେ ଅଡ଼ିଟ୍ ରିପୋର୍ଟ ଦେଇଦେବୁ। ଦେଲା ପରେ ସର୍ଟିଫିକେସନ୍ସ ହୋପ୍ କରାଯାଉ ଯେ ଜେଲ୍କୁ ମିଳୁ ଆଉ ଜେଲ୍ର ଆହୁରି ମଧ୍ୟ ବହୁତ ଆଗକୁ ଉନ୍ନତି ହେଉ।